ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜି ଆଜ୍ଞା କିଛିଟା ରିଜନ୍ ବଶତଃ ଆଜି ମୁଁ ଡେଲି ମାର୍କେଟ ଅପଡ଼େଟ୍ଟା ଆପଣମାନଙ୍କୁ ଭିଡ଼ିଓ ଆଣିପାରିବିନି। ତ ସେଥିପାଇଁ ମୋର ବି କିଛି ଗୋଟେ ହର୍ଜ ବନୁଛି ଯେ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁଜ୍ଟା ଦେବା ପାଇଁ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଉ ମୁଁ ଭାବୁଛି ଯେଉଁମାନେ ମାର୍କେଟକୁ ଟିକେ ଫଲୋ କରିଥିବେ, ମେ ବି ସେମାନଙ୍କ ପାଖରେ ଅଲରେଡ଼ି ନ୍ୟୁଜ୍ଟା ପହଞ୍ଚି ଯାଇଥିବ ଆଜ୍ଞା। ତ କ'ଣ ତାହେଲେ ନ୍ୟୁଜ୍ଟା? ଯଦି ଆପଣମାନେ ଦେଖିପାରୁଥିବେ ଏଇଠି ଯେ ଆଜି ଗୋଟେ ଏମିତି ସେକ୍ଟର, ମୁଁ ଆଜ୍ଞା ଏଇ ଭିଡ଼ିଓଟା ବନାଉଛି ଆପ୍ରୋକ୍ସିମେଟଲି ସେଇ 3ଟା 10 ଆସପାସ ଆଜ୍ଞା। ମାର୍କେଟ ଆହୁରି 20 ମିନିଟ୍ ଚାଲିବ। ତ ଏଇ 20 ମିନିଟ୍ ଭିତରେ ଆଉ କ'ଣ ହେବ, ସେଇଟା ତ ଆମେ ପରେ ଦେଖିବା। ଏବେ ଆପଣ ଯଦି ଦେଖିପାରୁଥିବେ, ଏଠି ସବୁ ସେକ୍ଟର ଆଜ୍ଞା ସେଇ 1%, 2% ଖଣ୍ଡେ ଆସପାସ ଯଦି ଉପରକୁ ଅଛି। ଗୋଟେ ସେକ୍ଟର ଆଜ୍ଞା ଯିଏକି ମାନେ ଦମଦାର ପରଫର୍ମାନ୍ସ ଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 15% ଖଣ୍ଡେ ଆଜ୍ଞା ଗୋଟେ ଇଣ୍ଡାଇସେସ୍ ଭାଗିଛି, ଯେଉଁଟାକି ନାଁ ହେଉଛି ନିଫ୍ଟି ମିଡ଼ିଆ ଆଜ୍ଞା। ଇଣ୍ଡାଇସେସ୍ ଆଜ୍ଞା, ଗୋଟେ ଇଣ୍ଡିଭିଜୁଆଲ ଷ୍ଟକ୍ କଥା ମୁଁ କହୁନି, total all over Nifty Media indices 15% ଆଜି ଗୋଟେ ରାଲି ଦେଇଛି, ଗୋଟେ ସୁଟଅପ୍ ହେଇଯାଇଛି ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ନିଫ୍ଟି ମିଡ଼ିଆରେ କେଉଁ କେଉଁ ଷ୍ଟକ୍ ବିଲଙ୍ଗ କରୁଛନ୍ତି, ଫାର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ ଯେଉଁଟାକି ହେଉଛି ଜି ଏଣ୍ଟରଟେନମେଣ୍ଟ ଆଜ୍ଞା। ସେକେଣ୍ଡ ହେଉଛି ଆଇନକ୍ସ, ତାପରେ TV18, ସନ୍ ଟିଭି, PVR, ନେଟୱାର୍କ 18 ଯେଉଁଟାକି ହେଉଛି ଆମର NDTV, ତାପରେ ଡିସ୍ ଟିଭି, ଜାଗରଣ, ଟିଭି ଟୁଡେ ଆଉ ଡିବି କର୍ପ ବୋଲି ଗୋଟେ କମ୍ପାନୀଟା ଅଛି ଆଜ୍ଞା। ତ ଯଦି ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ପରସେଣ୍ଟେଜ୍ ୱାଇଜ୍ ଆଜ୍ଞା କେତେ କେତେ, ମାନେ କେତେ କେତେ ପରସେଣ୍ଟ ଗୋଟେ ଗୋଟେ ଷ୍ଟକ୍ ଭାଗିଛନ୍ତି, ଏଇଠି ଦେଖିପାରୁଥିବେ ଜି ଏଣ୍ଟରଟେନମେଣ୍ଟ ଯେଉଁଟା ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇଲି, 35% ଆଜ୍ଞା ଏବେ 3ଟା 10 ଭିତରେ ଆଜ୍ଞା ସେ ଭାଗି ସାରିଲାଣି। ସେକେଣ୍ଡରେ ଆଜ୍ଞା ଜି ଆଇନକ୍ସ, ସେଇଟା ହେଉଛି ମାନେ 12% ଆସପାସ। ତାପରେ ଆପଣ ଦେଖିପାରୁଥିବେ ଟୋଟାଲ୍ ଓଭରଅଲ୍ ପରଫର୍ମାନ୍ସ ଆଜି କେମିତି ଅଛି ଟୋଟାଲ୍ ଆମର ମିଡ଼ିଆ ସେକ୍ଟରରେ। ତ ଆପଣମାନଙ୍କ ତାହେଲେ ମନରେ ଗୋଟେ ଆସୁଥିବ ଯେ ଆମେ ତାହେଲେ ଗୋଟେ ରାଲିଟାକୁ ମିସ୍ କରିଦେଲୁ କି କ'ଣ ହେଲେ? ସମସ୍ତଙ୍କ ମନରେ ଆଜ୍ଞା ଆସେ, କାରଣ କାହାକୁ ରାଲିଟା ନ ମାନେ ଭଲ ଲାଗେ? ପଇସାଟା ଡବଲ୍ ହେବ, ଟ୍ରିପଲ୍ ହେବ, ଗୋଟେ ଦିନରେ 40% କ'ଣ ଗୋଟେ ଛୋଟ କଥା? FD କଲେ ଆଜ୍ଞା ଗୋଟେ ବର୍ଷରେ ଆପଣମାନଙ୍କୁ ମିଳେ 6%, ବଟ୍ ଆପଣମାନଙ୍କୁ ଏଇ ଜି ଏଣ୍ଟରଟେନମେଣ୍ଟ ଦେଇସାରିଲାଣି ଗୋଟେ ଦିନରେ ଆଜ୍ଞା 40%। ଗୋଟେ ମୁଁ ଆପଣଙ୍କୁ ନ୍ୟୁଜ୍ରେ ବି କଭର୍ ବି କରିଥିଲି, ଯେବେ ତାର CEO ଫିଓ ଚେଞ୍ଜ ହେଇଥିଲା, ରାକେଶ ଝୁନଝୁନୱାଲା ଷ୍ଟେକ୍ ବି କିଣିଥିଲେ, ତାର କେମିତି ସୁଟଅପ୍ ହେଇଥିଲା 40%। ତ କ'ଣ ତାହେଲେ ରିଜନ୍ଟା ସବୁ ଆମେ ଯଦି ଡିଟେଲରେ ଦେଖିବା, ଆପଣମାନେ କ'ଣ କରିବେ, ମୁଁ କ'ଣ କରିବି, ସବୁ କିଛି ଆମେ ଡିସ୍କସନ୍ କରିବା ଭିଡ଼ିଓରେ। ତ ଆମେ ତାହେଲେ ଇଣ୍ଡିଭିଜୁଆଲ୍ ଷ୍ଟକ୍କୁ ଯିବା ପୂର୍ବରୁ ଆଜ୍ଞା ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଏମିତି ମିଡ଼ିଆ ସେକ୍ଟର କ'ଣ ପାଇଁ ସୁଟଅପ୍ ହେଇଛି। ତ ଯଦି ଆପଣମାନେ ଦେଖିପାରୁଥିବେ ଏଇଠି ଯେ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ସବୁକିଛି ଆଜ୍ଞା ମିଡ଼ିଆ ସେକ୍ଟର ପୁରା ବ୍ୟାନ୍ ଥିଲା। ମିଡ଼ିଆ ସେକ୍ଟର କ'ଣ ପାଇଁ ବ୍ୟାନ୍ ଥିଲା? କାରଣ କୋରୋନାରେ ଆପଣମାନେ ଗୋଟେ ହଲ୍ରେ ଏକାଠି ବସିକି ମୁଭି ଦେଖିପାରିବେନି। ତ ଯଦି ଫିଲ୍ମ ହଲ୍ ଖୋଲିବନି, ଯଦି ସୁଟିଂ ହେବନି, ତାହେଲେ ଆପଣମାନଙ୍କ ବେପାରଟା ହେବ କେମିତି ଆଜ୍ଞା? ରେଭିନ୍ୟୁ ଜେନେରେଟ୍ ହେଲାନି, ପ୍ରଫିଟ୍ ଜେନେରେଟ୍ ହେଲାନି। ସେଥିପାଇଁ ଏ ସବୁ ଯାକ ଲସ୍ ମେକିଂ କମ୍ପାନୀ ଥିଲା ଆଜ୍ଞା। ବଟ୍ ଫାଇନାଲି ଆପଣ ଜାଣିଛନ୍ତି, ଏବେ ଧୀରେ ଧୀରେ କୋରୋନା ସିଚୁଏସନ୍ ପୁରା କମି କମି ଆସିଲାଣି। ତା ହିସାବରେ କ'ଣ ହେଲା ନା ସବୁ ଯାକ ମିଡ଼ିଆ ସେକ୍ଟର ପୁରା ଗୋଟେ ସୁଟଅପ୍ ହେଇଛି ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାହେଲେ ଫର୍ଷ୍ଟ ଷ୍ଟକ୍ଟା ଯେଉଁଟାକି ହେଉଛି ଜି ଏଣ୍ଟରଟେନମେଣ୍ଟ, ଆଜି ଗୋଟେ ଦିନରେ ଆଜ୍ଞା ଏବେ ଦେଖିପାରୁଥିବେ 35% ଆସପାସ। ଆହୁରି ଅଛି 20 ମିନିଟ୍ ସେସନ୍ ଆଜ୍ଞା, ମାର୍କେଟ ସେସନ୍ ଅଛି ଆହୁରି, ମେ ବି ଏ 40% ଖଣ୍ଡେ ପ୍ରଫିଟ୍ ଦେଇପାରେ। ମୁଁ ଆପଣମାନଙ୍କୁ କହିଥିଲି ଯେ ଯେହେତୁ ଜି ଏଣ୍ଟରଟେନମେଣ୍ଟ ଅଛି ଆମର FNO stock, ମୁଁ ଆପଣମାନଙ୍କୁ କହିଥିଲି ଯେତେବେଳେ ଗୋଟେ ଷ୍ଟକ୍ ଏଫ୍ଏନ୍ଓରେ ରୁହେ, ମାନେ ଫ୍ୟୁଚର୍ ଆଣ୍ଡ ଅପସନ୍ସରେ, ତାର କିଛି ଅପର ଲିମିଟ୍ ସର୍କିଟ୍ କିଛି ନଥାଏ, ସିଏ ପୁରା ପାର ହେଇକି ପଳେଇବ ଯେତେ ଚାହିଁବ ସେତେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ତାହେଲେ ଗୋଟେ ଆପ୍ରୋକ୍ସିମେଟ୍ 32% ଟିକେ ନାକୁ ପ୍ରଫିଟ୍ ବୁକିଂ ଉପରୁ ହେଇଯାଇଛି। ଏବେ ମାର୍କେଟ ଚାଲିଛି, ଆପଣ ଦେଖିପାରୁଥିବେ। ବଟ୍ ଆପଣମାନେ ଯଦି ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଭାବୁଛନ୍ତି, ଆପଣ ଖାଲି କ'ଣ କରିବେ ନା ଟିକେ ମୁଁ ଆପଣଙ୍କୁ ଯେଉଁ କହିଛି ଛଅଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ, ଆପଣଙ୍କ ମନ ଅଛି ନା ମନ ନାହିଁ କହିଲେ? ଫାର୍ଷ୍ଟ କଥା ଆଗ ସେ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ, ସେଇ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟ ଯେଉଁଟା ଥିଲା ଆମମାନଙ୍କର ଚାର୍ଟ ପାଟର୍ନଟା ଏକ୍ସପୋନେନ୍ସିଆଲି ଦରକାର ଆଜ୍ଞା। ଏଇଟା ଅଛି କି? ଫର୍ଷ୍ଟ କ୍ୱେଶ୍ଚିନ୍ ମୋର ଏଇଟା ଆପଣମାନଙ୍କୁ, ଚାର୍ଟ ପାଟର୍ନଟା ଅଛି କି? କ୍ୱେଶ୍ଚିନ୍ ମୋର ଏଇଟା। ଯଦି ଆପଣମାନଙ୍କର କ୍ୱେଶ୍ଚିନ୍ ହଁ, ତାହେଲେ ଆପଣମାନେ ତାହେଲେ ମୋତେ ଫଲୋ କରୁନାହାନ୍ତି। ମେ ବି ଆପଣମାନଙ୍କୁ ଟିକେ ଶିଖିବାକୁ ପଡ଼ିବ, ଟିକେ ପଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସେ ଭିଡ଼ିଓଟା, ଯେଉଁଟାକି I button ଆପଣଙ୍କୁ ମିଳିଯିବ। ତ ଏଇଠି ତାହେଲେ ଫର୍ଷ୍ଟ ପଏଣ୍ଟରେ ହିଁ ଆମେ ଏଇ ଷ୍ଟକ୍ଟାକୁ ରିଜେକ୍ଟ କରିଦେଲେ ଆଜ୍ଞା। ଠିକ୍ ଅଛି, ଷ୍ଟକ୍ ତ ରିଜେକ୍ଟ ହେଇଗଲା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ପାଇଁ ଏମିତି ଷ୍ଟକ୍ଟା ଏମିତି ଭାଗିছে ଜି ଏଣ୍ଟରଟେନମେଣ୍ଟ, ତା ରିଜନ୍ଟା ହେଉଛି ଆପଣ ଦେଖିପାରୁଥିବେ ଏଠି Zee Entertainment approve in principle merger with Sony Picture India। Sony ଜାଣିଛନ୍ତି ଆପଣ କେତେ ବଡ଼ ଗୋଟେ ମାନେ ବ୍ରାଣ୍ଡ ଗୋଟେ, ତ ତା ସହିତ ମର୍ଜ ହେବାର ଜି ଏଣ୍ଟରଟେନମେଣ୍ଟର ଗୋଟେ ଚାଲିଛି। ଯଦି ମୁଁ ଆପଣଙ୍କୁ କହିଥିଲି, ମାନେ ଯେଉଁ 3 ଦିନ 4 ଦିନ ତଳେ ଆପଣଙ୍କୁ କହିଥିଲି ଯେ ରାକେଶ ଝୁନଝୁନୱାଲା ଆମର ଆର୍ଜେ ଏଇଥିରେ ଆଜ୍ଞା ଇନଭେଷ୍ଟମେଣ୍ଟ କରିଛନ୍ତି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି 50 ଲାଖ ସେୟାର ଆଜ୍ଞା କିଣିଛନ୍ତି ଆପ୍ରୋକ୍ସିମେଟ୍ 220 ରୁପିଜ୍ରେ ଆଜ୍ଞା। ଛୋଟ ମୋଟ ଆମାଉଣ୍ଟ ନୁହଁ, 50 ଲାଖ ସେୟାର ଆଜ୍ଞା, 50 ଲାକ୍ସ, 220 ରୁପିଜ୍ରେ। ତାମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଯଦି ମାନେ ଖତରନାକ ପୁରା ଗୋଟେ ସେ ଏବେ ପଇସା ଅଲରେଡ଼ି ଇନକମ୍ କରିସାରିଲେଣି। ଏଇଟା ଆପଣ ଦେଖିପାରୁଥିବେ ଏଠି ଯେ Rakesh Jhunjhunwala has earned a mark to market profit around 50 crore rupees ଆଜ୍ଞା। ମାନେ within fraction of one week ଭିତରେ ଆଜ୍ଞା ସେ 50 କରୋଡ଼ ସେ ଇନକମ୍ କରିସାରିଲେଣି। ଠିକ୍ ଅଛି, ସିଏ ଇନକମ୍ କଲେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ଆପଣମାନେ ତାହେଲେ କ'ଣ କରିବେ? ଆପଣମାନେ ତାହେଲେ ଯାଇକି ଏବେ ସାଙ୍ଗେ ସାଙ୍ଗେ କ'ଣ ଇନକମ୍, ମାନେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଏବେ ଇନଭେଷ୍ଟମେଣ୍ଟ କରିଦେବେ କି ଜି ଏଣ୍ଟରଟେନମେଣ୍ଟରେ? ମୁଁ ଆପଣମାନଙ୍କୁ ସବୁବେଳେ କହିଥିଲି, ଆପଣମାନଙ୍କୁ ମାନେ କେଉଁ ବି ଷ୍ଟକ୍କୁ ଚୁଜ୍ କରିବା ପୂର୍ବରୁ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ ଆପଣମାନେ ଚେଷ୍ଟା କରିବେ। ବଟ୍ ଯଦି ବି ଆପଣମାନଙ୍କୁ ମୁଁ ଦେଖେଇବି ତା ନେଟ୍ ପ୍ରଫିଟ୍ଟା ଜି ଏଣ୍ଟରଟେନମେଣ୍ଟ, ଆପଣ ଦେଖିପାରୁଥିବେ ଏଠି 589 କରୋଡ଼୍ସ, ତାପରେ 720, ତାପରେ 892, ତାପରେ 970, 823। ଦେଖିପାରୁଛନ୍ତି କେଉଁ ଭଳିଆ ଫ୍ଲକ୍ଚୁଏସନ୍। ତାପରେ ଦେଖିପାରୁଥିବେ ଏଇଠି, ତାପରେ ଏକାଥରେ 823 କରୋଡ଼ରୁ ଆଜ୍ଞା ବଢ଼ିକି ହେଇଗଲା 2000, ତାପରେ ଅଧା 1500, ତାପରେ ପୁଣି 1500, ତାପରେ ଦେଖିପାରୁଥିବେ ଏଠି 500, ମାନେ 1500ରୁ 1500 କୋଟି ଆଜ୍ଞା, 1500 କୋଟିରୁ କମିକି ହେଇଗଲା 500 କୋଟି, ତାପରେ 800, ଏବେ ଅଛି 900 କୋଟି ଆଜ୍ଞା। ମାନେ ଦେଖିପାରୁଛନ୍ତି ତାମାନେ କେଉଁ ଭଳିଆ ଫ୍ଲକ୍ଚୁଏସନ୍ ତା ପ୍ରଫିଟ୍ରେ। ଆଉ ଆପଣମାନଙ୍କୁ ମୁଁ ଯଦି ଦେଖେଇବି ତାର ସବୁଠୁ ଭାଇଟାଲ୍ ଯେଉଁଟାକି ହେଉଛି ଆମର କ'ଣ ମାନେ କମ୍ପାନୀର ହର୍ତ୍ତା କର୍ତ୍ତା ଦୈବ ବିଧାତା ଯେ ହେଉଛି ପ୍ରମୋଟର, ଆପଣ ଦେଖିପାରୁଥିବେ ଦିନ ଥିଲା ଏଇ କମ୍ପାନୀ 2018ରେ ଥିଲେ 41 ପରସେଣ୍ଟେଜର ଆଜ୍ଞା ପ୍ରମୋଟର, ଆଜି ଅଛନ୍ତି କେତେ ପରସେଣ୍ଟ ଆପଣ ଦେଖିପାରୁଛନ୍ତି ଏଠି? ମାତ୍ର 4% ଆଜ୍ଞା। କାହିଁ 41%, କାହିଁ 4%, ମାନେ ଦେଖିଲେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ପୁରା। ଆଉ ଯଦି ମୁଁ ଆପଣମାନଙ୍କୁ ଦେଖେଇବି FIS ଡେଟାରେ, ଆପଣ ଦେଖିପାରୁଥିବେ ଏଠି 67ରୁ ଆସିକି କମିକି ହେଲାଣି 57 ଆଜ୍ଞା। ଏମାନେ ବି ଧୀରେ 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 ବାହାରି ଯିବେ। DIS ବାଲା ଦେଖିପାରୁଥିବେ ଏଠି ଆଚ୍ଛା ଖାସା ଷ୍ଟେକ୍ ବଢ଼େଇଛନ୍ତି, ଯେମିତିକି କିଏ କହିଲେ ଆପଣଙ୍କୁ ଟିକେ ପୂର୍ବରୁ, ଆମର ରାକେଶ ଝୁନଝୁନୱାଲା ବହୁତ ସାରା ଷ୍ଟେକ୍ ବଢ଼େଇଛନ୍ତି ସେ। ପବ୍ଲିକଙ୍କ ପାଖରେ ବି ଆଜ୍ଞା ଆଚ୍ଛା ଖାସା ଷ୍ଟେକ୍ ଅଛି, 19 ପରସେଣ୍ଟେଜ ଆସପାସ। ତ ଯଦି ତାହେଲେ ଆପଣମାନେ ଭାବୁଛନ୍ତି ଜି ଏଣ୍ଟରଟେନମେଣ୍ଟରେ ଆପଣ ତାହେଲେ ଇନଭେଷ୍ଟମେଣ୍ଟ କରିବେ, ମୋର ତାହେଲେ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ, ଯେତେବେଳେ ଗୋଟେ ଷ୍ଟକ୍ 93% ଯେତେବେଳେ ଡାଉନ୍ ହେବ, ଏଠି ଦେଖିପାରୁଥିବେ 93%, ଆପଣମାନେ ସେ ଷ୍ଟକ୍ଟାକୁ ହୋଲ୍ଡ କରିପାରିବେ କି? ଆପଣମାନଙ୍କ ପାଖରେ ସେ ପେସେନ୍ସ ଅଛି କି? ନୋ ଡାଉଟ୍ 93% ତଳକୁ ଗଲା ପରେ ଏଇଠୁ ପୁଣି ଥରେ ଉପରକୁ ଯିବ। ଆପଣମାନଙ୍କୁ ଏମିତି ଷ୍ଟକ୍ ପସନ୍ଦ କି? ଆପଣମାନେ ହୋଲ୍ଡ କରିପାରିବେ କି? ଯଦି ଆପଣମାନଙ୍କ ହଁ, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ବଟ୍ ଯଦି ମୋତେ ପଚାରିବେ ମୁଁ କ'ଣ କରିବି, ମୁଁ ଆଜ୍ଞା ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବିନି ଯେତେ ପର୍ଯ୍ୟନ୍ତ ଏଇ ଷ୍ଟକ୍ରେ ଷ୍ଟାବିଲିଟି ନାହିଁ, ଯେତେ ପର୍ଯ୍ୟନ୍ତ ରେଭିନ୍ୟୁ ଷ୍ଟାବିଲିଟି ଆସିନି, ଯେତେ ପର୍ଯ୍ୟନ୍ତ ପ୍ରଫିଟେବଲ୍ ଷ୍ଟାବିଲିଟି ଆସିନି, ମୁଁ ଆଜ୍ଞା ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବିନି ହିଁ। ଚାहे ସେ ରାକେଶ ଝୁନଝୁନୱାଲା କରନ୍ତୁ, ଚାहे ସେ ରାଧାକୃଷ୍ଣ ଦମାନି, ଚାहे ସେ ବିଜୟ କେଡ଼ିଆ, ଚାहे ସେ କିଏ ବି କରୁ ଆଜ୍ଞା। କାରଣ ମୋର ଯେତେ ପର୍ଯ୍ୟନ୍ତ କନଫିଡେନ୍ସ ଆସିନି ଗୋଟେ ଷ୍ଟକ୍ ଉପରେ, କାରଣ ମୋର ଆଜ୍ଞା ଝାଳ ବୁହା ଧନ, ମୋର କେଉଁ ମାନେ ରାସ୍ତା କଡ଼ରେ ଆଜ୍ଞା ମୁଁ କେଉଁ ମାନେ ଚୋରି କରିକି ପଇସା ଆଣିନି, ତ ମୁଁ କାହିଁକି ଫାଲତୁରେ ଷ୍ଟକ୍କୁ ଇନଭେଷ୍ଟମେଣ୍ଟ କରିବି? ମୁଁ କାହିଁକି ଭଲ ଭଲ ବ୍ଲୁ ଚିପ୍ରେ ଇନଭେଷ୍ଟମେଣ୍ଟ ନ କରିବି? କ'ଣ ପାଇଁ ମୋର ଫାଲତୁ ଫାଲତୁ ଷ୍ଟକ୍? କେତେ କେତେ ଷ୍ଟକ୍ ଅଛି ଆଜ୍ଞା, ମାନେ ଆପ୍ରୋକ୍ସିମେଟ୍ ମାର୍କେଟରେ ଆମର ଅଛି 7000ର ଷ୍ଟକ୍ସ ଆଜ୍ଞା, 7000ଟା କମ୍ପାନୀ। ମୁଁ କାହିଁକି ଏଇ ଷ୍ଟକ୍ଟାକୁ ଚୁଜ୍ କରିବି? କ'ଣ ପାଇଁ ଚୁଜ୍ କରିବି? ରିଜନ୍ଟା ମୋତେ ଗୋଟେ ରିଜନ୍ ଖାଲି ଦିଅନ୍ତୁ, ମୁଁ କ'ଣ ପାଇଁ ଚୁଜ୍ କରିବି। ତ ଆପଣମାନେ ତାହେଲେ ନିଜ ରିସର୍ଚ୍ଚ କରିବେ। ମୁଁ ମୋର ସଜେସନ୍ ଆପଣମାନଙ୍କୁ ଦେଲି, ଆପଣମାନଙ୍କର ଡିପେଣ୍ଡ କରେ ଆପଣମାନେ କ'ଣ କରିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ସେକେଣ୍ଡ ନମ୍ବର ଷ୍ଟକ୍, ଯେଉଁଟାକି ମୋର ଆଜ୍ଞା ଏଇ ଷ୍ଟକ୍ଟା ଗୋଟେ ଫେଭରେଟ୍ ଥିଲା, ପାଷ୍ଟ କଥା ମୁଁ କହୁଛି, ପ୍ରେଜେଣ୍ଟ କଥା ମୁଁ କହୁନି, ଥିଲା PVR limited ଆଜ୍ଞା। 1500 ଟଙ୍କା ଷ୍ଟକ୍ ଆପଣ ଦେଖିପାରୁଥିବେ, ଗୋଟେ ଦିନରେ ଆଜି ସୁଟଅପ୍ ହେଇଯାଇଛି ପୁରା ଆପ୍ରୋକ୍ସିମେଟ୍ 5% ଆଜ୍ଞା ଲାଗିଯାଇଥିଲା ଅପର ସର୍କିଟ୍, ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇକି ଏବେ 3.5% ଆସପାସ ତାର ପ୍ରଫିଟ୍ଟା ହେଇଛି। ବଟ୍ ଯଦି ମୁଁ ଆପଣଙ୍କୁ ୱାନ୍ ଇୟର୍ ପରଫର୍ମାନ୍ସ ଦେଖିବି, ଦେଖିପାରୁଥିବେ 40% ଆସପାସ। ଯଦି ଆପଣମାନଙ୍କୁ 5 ଇୟର୍ସ ଦେଖିବି, ଦେଖିପାରୁଥିବେ ଏଠି 28% ଆସପାସ। ଯଦି ମୁଁ ଆପଣ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖେଇବି, ଆପଣ ଏଇ ଯେଉଁ ପୋର୍ସନଟାକୁ ଭୁଲି ଯାଆନ୍ତୁ, କାରଣ ଏଇଟା ହେଉଛି କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍। ଯଦି ଏଇ ପଏଣ୍ଟରୁ ଏଇ ପଏଣ୍ଟରେ ଦେଖିବେ, ତାହେଲେ ଆପଣମାନେ ଦେଖିପାରୁଥିବେ ଗୋଟେ ଭଲ କମ୍ପାନୀ ଆଜ୍ଞା, କିଛି ଖରାପ କମ୍ପାନୀ ନୁହଁ, ଗୋଟେ ଭଲ ରେଭିନ୍ୟୁ ବି ଦେଇଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଏଇ PVRର ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା, ଏଇଠି ଦେଖିପାରୁଥିବେ ଆପଣ ଏଇଠି ଦେଖନ୍ତୁ, ମାନେ ଆମେ ଏଇ ଖାଲି ପ୍ରଫିଟ୍ଟା ଆପଣ ଦେଖନ୍ତୁ, 13 crore, 98 crore, 96, 125, 190। କ'ଣ ଲାଗୁଛି ଆପଣମାନଙ୍କୁ, ଭଲ କମ୍ପାନୀଟା ନା ନାହିଁ? ତାପରେ କ'ଣ ହେଲା? ଏଇଟା ହେଉଛି ଆଜ୍ଞା 2019ର ଡେଟା, 190 କରୋଡ଼। ତାପରେ ଆସିଗଲା କୋରୋନା ପ୍ୟାଣ୍ଡେମିକ୍। ତାପରେ ଦେଖିପାରୁଥିବେ କେଉଁ ଭଳିଆ ଲସ୍, ଏଇଟା ହେଲା 27 କରୋଡ଼୍ସ, ତାପରେ -748 crore, ଏବେ ଅଛି ରିସେଣ୍ଟଲି -742 କରୋଡ଼୍ସ ଆଜ୍ଞା। ମାନେ କୋରୋନା ପୁରା ବର୍ବାଦ କରିଦେଇଛି ଆଜ୍ଞା PVRକୁ, ଷ୍ଟକ୍ସକୁ, କାହିଁକିନା ଟୋଟାଲ୍ PVR ବନ୍ଦ ଆଜ୍ଞା, ଗୋଟେ ଫିଲ୍ମ ଚାଲିଲାନି, ତ ବେପାର ହେବ କେମିତି ଆଜ୍ଞା? ତ ସେଥିପାଇଁ ବହୁତ ହି ମାଡ଼ ଖାଇଛି। ବଟ୍ ଯଦି ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ ଯଦି ଆପଣ କୋରୋନା ପୂର୍ବରୁ ଦେଖିବେ, ତାହେଲେ ବହୁତ ହି ବଢ଼ିଆ ପ୍ରଫିଟ୍ଟା, ମାନେ 6 କରୋଡ଼, ତାପରେ 13 କରୋଡ଼, ତାପରେ 98, 96, 125, 190 କରୋଡ଼, ବହୁତ ହି ବଢ଼ିଆ। ବଟ୍ ଖାଲି ଏତିକି ରିଜନ୍ ଯେ ଯେହେତୁ ଏବେ କୋରୋନା ସିଚୁଏସନ୍ ଠିକ୍ଠାକ୍ ହେଇନି, ତାର ଏବେ ଅଲ୍ ଟାଇମ୍ ହାଇକୁ ବି ଆଜ୍ଞା ଟଚ୍ କରିନି। ଏଇଟା ହେଉଛି ତାର ଅଲ୍ ଟାଇମ୍ ହାଇ, ଆପଣ ଦେଖିପାରୁଥିବେ 2000 ଆସପାସ, ସେତେ ପର୍ଯ୍ୟନ୍ତ ବି ଟଚ୍ କରିନି PVR limited. ଏବେ 500 ଟଙ୍କା ଖଣ୍ଡେ ଗ୍ୟାପ୍ ଅପ୍ରେ ଅଛି ଆହୁରି।
ବଟ୍ ମୁଁ ଆଜ୍ଞା ଯଦି ଆପଣ ମୋତେ ପଚାରିବେ, ଯେତେ ପର୍ଯ୍ୟନ୍ତ କରୋନା ସିଚୁଏସନ୍ ଠିକ୍ ହେଇନି, କାରଣ ଏବେ କୁହାଯାଉଛି ଯେ ଥର୍ଡ଼ ୱେଭ୍ ଆସିପାରେ ଆଜ୍ଞା, ଡେଲ୍ଟା ୱେଭ୍ ଯେଉଁଟା, ସେଇଟା ଯଦି ଆସିଗଲା ତାହେଲେ ଆହୁରି ଥରେ ବନ୍ଦ ବାନ୍ଦ ହେଇଯିବ। ବଟ୍ ଯେହେତୁ ପାର୍ସିଆଲି ଲକଡାଉନଟା ମାନେ ଖୋଲିଛି, ସେଥିପାଇଁ PVR ଆଉ ଆଇନକ୍ସରେ ଏମିତି ସବୁ ପୁରା ଦେଖାଯାଉଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି PVRର କେତେ କ'ଣ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଯେ 1162 କରୋଡ଼, ତାର ବଢ଼ିକି ଏବେ ବଢ଼ିକି ଫାଇନାଲି ଅଛି ଏବେ 1779 କରୋଡ଼୍ସ ଆସପାସ। ବଟ୍ ଯଦି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବେ, ଯେଉଁଟାକି ହେଉଛି ଲଙ୍ଗ୍ ଟର୍ମ ବୋରୋଇଂ, ଆପଣ ଦେଖିପାରୁଥିବେ ଏଠି ପୁରା ଇୟର୍ ବାଇ ଇୟର୍ ଆଜ୍ଞା ଲଙ୍ଗ୍ ଟର୍ମ ବୋରୋଇଂ ପୁରା ବଢ଼ି ବଢ଼ି ଚାଲିଛି। କାରଣ ଆପଣ ଜାଣିଛନ୍ତି କେତେ ହଇରାଣ ପୁରା ଏମାନଙ୍କ ପାଇଁ। ତ ମାନେ ଏବେ ଆସିବାର ବି ଥିଲା PLSI scheme, but ଏବେ କିଛି ସେମିତି କିଛି ଡିସାଇଡ଼୍ ବି ହେଇନି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଏଠି 74 crore short term borrowing, ତାହେଲେ 118, ଏଇଟା ଆଜ୍ଞା ଫ୍ଲକ୍ଚୁଏସନ୍ ମ୍ୟାନର୍ ରୁହେ। ବଟ୍ ମେନ୍ ସବୁଠୁ କରେ କେଉଁଟା? ଲଙ୍ଗ୍ ଟର୍ମ ବୋରୋଇଂ, ଯେଉଁଟା ସବୁଠୁ ମାଇନେ ରଖେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ଆପଣ ଦେଖିପାରୁଥିବେ ଏଠି 23 କରୋଡ଼୍ସ ଥିଲା, ତାପରେ 320, ତାପରେ ଏବେ ଅଛି 721 କରୋଡ଼୍ସ ଆଜ୍ଞା। ତ ବାଲାନ୍ସ ସିଟ୍ ସେମିତି ଓକେ ଓକେ ଟାଇପ୍ର ଅଛି, ସେମିତି କିଛି ଖାସ୍ ବି ନାହିଁ। ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ ଦେଖେଇଲି ତା ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା। ଯଦି ବି ଆପଣଙ୍କୁ ଫିଗର ୱାଇଜ୍ ଦେଖିବେ, ଦେଖିପାରୁଥିବେ ମାନେ ରେଭିନ୍ୟୁଟା ଆଜ୍ଞା ମାନେ ଠିକ୍ଠାକ୍ ଚାଲିଥିଲା 2020 ମାନେ ପୂର୍ବରୁ, ବଟ୍ ଏବେ ଦେଖିପାରୁଥିବେ ବହୁତ ହି ଖରାପ। ନେଟ୍ ପ୍ରଫିଟ୍ଟା ଆଜ୍ଞା ପୁରା ସେଇ ସେମ୍, କ'ଣ କହିବି ଆଉ, ମାନେ ଭଲ ଥିଲା, ବଢ଼ି ବଢ଼ି ଟିକେ ଯାଉଥିଲା, ଯେମିତି କରୋନା ଆସିଲା ଦେଖୁଛନ୍ତି 27, ଏବେ ମାଇନସ୍ରେ ପୁରା ଚାଲିଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ଟିକେ ନିଜ ରିସର୍ଚ୍ଚ କରିବେ ଏଇ ଷ୍ଟକ୍ଟା କିଣିବା ପୂର୍ବରୁ, କାହିଁକିନା ବହୁତ ହି ରିସ୍କି ଷ୍ଟକ୍ ଆଜ୍ଞା। ତାପରେ ଯଦି ଆପଣଙ୍କୁ ଦେଖିବେ ନେକ୍ସଟ ଷ୍ଟକ୍, ଯେଉଁଟା ହେଉଛି ଆଇନକ୍ସ ଆଜ୍ଞା, PVR ଛୋଟ ଭାଇ ଆଇନକ୍ସ, ଆପଣ ଦେଖିପାରୁଥିବେ ଗୋଟେ ଦିନରେ 13%। ଯଦି ଆପଣଙ୍କ ମ୍ୟାକ୍ସିମମ୍ଟା ଦେଖିବେ, ଆପଣ ଦେଖିପାରୁଥିବେ ଏଇଟା ଟିକେ ଭୋଲାଟାଇଲ୍ ଷ୍ଟକ୍ଟା। PVR ଆଜ୍ଞା, ଯଦି ମିଡ଼ିଆ ସେକ୍ଟର ଯଦି କେଉଁଟା ଗୋଟେ ମୋତେ ଭଲ ଲାଗୁଛି, ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି। PVR ହେଲା ନମ୍ବର 1 ମୋ ଫେଭରେଟ୍ ଷ୍ଟକ୍, ଆଉ ଗୋଟେ ମୁଁ ଲାଷ୍ଟକୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଆଇନକ୍ସଟା ଟିକେ ଭୋଲାଟାଇଲ୍ ଆଜ୍ଞା ଅଛି, ଟିକେ ତ ନାହିଁ, ପୁରା ଭୋଲାଟାଇଲ୍, କିଛି ସେମିତି କିଛି ଖାସ୍ ବି ଦେଇନି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ପ୍ରଫିଟ୍ ଆଣ୍ଡ ଲସ୍, ଆପଣ ଦେଖିପାରୁଥିବେ ଏଠି 115 କରୋଡ଼୍ସ, ତାପରେ 133, ତାପରେ 15 crores, -338, -386 ଆଜ୍ଞା। ସେଇ ସେମ୍ ହାଲତ ପୁରା କରୋନା ଭଳିଆ। ବଟ୍ ଯଦି ଆମେ କରୋନା ପୂର୍ବରୁ ଦେଖିବା, ଆପଣ ଦେଖିପାରୁଥିବେ ଏଠି 20 କରୋଡ଼୍ସ, 81, ତାପରେ 31 ଟିକେ କମିଗଲା, ତାପରେ 115, ଏବେ 133, ମାନେ ପୁରା ବଢ଼ି ବଢ଼ି ଚାଲିଥିଲା ଆଜ୍ଞା। ବଟ୍ କରୋନା ସିଚୁଏସନ୍ ଜାଣିଛନ୍ତି କେଉଁ ଭଳିଆ ଖରାପ ଚାଲିଛି। ଯେତେ ପର୍ଯ୍ୟନ୍ତ କରୋନା ପାଣ୍ଡେମିକ୍ ସିଚୁଏସନ୍ ଠିକ୍ ହେଇନି ଆଜ୍ଞା, ଏଇ ଷ୍ଟକ୍ ଗୁଡ଼ାକ ଏମିତି ହିଁ ମାଡ଼ ଖାଇବେ। ବଟ୍ ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି, ଆପଣମାନେ ଯଦି ମୋର ସେ ପଏଣ୍ଟ 6ଟା ଯଦି ଫଲୋ କରିବେ ଆଜ୍ଞା, ମୋତେ ଯଦି ଡେଲି ଫଲୋ କରିବେ, ଡେଲି ମାର୍କେଟ୍ ଅପଡ଼େଟ୍ରେ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି ଗୋଟେ ଷ୍ଟକ୍ ସିଲେକ୍ସନ୍ କରିବା ପାଇଁ। ତ ଯଦି ଭଲ ଲାଗୁଛି ଭିଡ଼ିଓ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିବେ। ତ ମୁଁ ତାହେଲେ ଆପଣମାନଙ୍କ ପାଇଁ ଏବେ କଭର୍ କରିଦେଲି କେଉଁ କେଉଁ ଷ୍ଟକ୍। ଜି ଏଣ୍ଟରଟେନମେଣ୍ଟ କଭର୍ କରିଦେଲି, ଆଇନକ୍ସ କରିଦେଲି, PVR କରିଦେଲି। ତ ଏବେ ମନରେ ଆସୁଥିବ କେତେ ଜଣଙ୍କର ଯେ ଆଉ କିଛିଟା ତୁ ଷ୍ଟକ୍ ତାହେଲେ କ'ଣ ପାଇଁ କଭର୍ କଲୁନି, ଯେମିତିକି ହେଲା ସନ୍ TV, TV 18, dish TV network 18। ବର୍ବାଦିଆ stock ଆଜ୍ଞା, ପୁରା ବର୍ବାଦିଆ। ଖାଲି ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଏଇଟା ଆପଣ ଦେଖିପାରୁଥିବେ ସନ୍ ଟିଭି ନେଟୱାର୍କ, ଦେଖିପାରୁଛନ୍ତି ମ୍ୟାକ୍ସିମମ୍ ଗ୍ରାଫଟା କେଉଁ ଭଳିଆ ଭୋଲାଟାଇଲ୍। କିଛି ସେ ଷ୍ଟକ୍ ରିଟର୍ନ ନାହିଁ, ଯାଉଛି ଉପରକୁ ତଳକୁ ଉପରକୁ ତଳକୁ ଚାଲିଛି, ତାର ଗୋଟେ ତରଙ୍ଗ ତ ପୁରା ଢେଉ, ପୁରା ୱେଭ୍ ଭଳିଆ ସେ ଚାଲିଛି। ଆମକୁ ଦରକାର ଏଇ ୱେଭ୍ ନାହିଁ ଆଜ୍ଞା, ଆମକୁ ଦରକାର ଏକ୍ସପୋନେନ୍ସିଆଲି ଏମିତି ସୁଟଅପ୍ ଦରକାର ଆମକୁ। ସେଥିପାଇଁ ଆଜ୍ଞା ଖତରନାକ କମ୍ପାନୀ, ଟିକେ ଦୂରରେ ରହିବେ ଏଇ ସନ୍ ଟିଭି ନେଟୱାର୍କରୁ। ତାପରେ ଆଜ୍ଞା ନେକ୍ସଟ ଆପଣ ଦେଖିପାରୁଥିବେ TV 18। ଆପଣ ଦେଖିଲେ ମ୍ୟାକ୍ସିମମ୍ ଗ୍ରାଫଟା, କିଛି କହିବା ଦରକାର କି ଆଉ? ଆପଣମାନେ ଜାଣିସାରିଥିବେ ଏବେ କ'ଣ ମାନେ ମୁଁ କ'ଣ କହିବାକୁ ଚାହୁଁଛି, କାରଣ ଆପଣମାନେ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ ଆଜ୍ଞା ବିଲଙ୍ଗ କରୁଛନ୍ତି, କିଛି ଆପଣମାନଙ୍କୁ କହିବା ଦରକାର? ତାପରେ ଯଦି ଆପଣମାନଙ୍କୁ ଗୋଟେ ଷ୍ଟକ୍ଟାର ନାଁଟା କହିବି, ଯେଉଁଟାକି ହେଉଛି ସାରେଗାମା ଇଣ୍ଡିଆନ୍ ଲିମିଟେଡ଼ ଆଜ୍ଞା। ଆପଣମାନେ ଶୁଣିଥିବେ, ଆପଣମାନେ ଯେଉଁ ଗୋଟେ ବକ୍ସ ଏବେ ଗୋଟେ ଆଡ଼୍ ଚାଲିନି ଆଜ୍ଞା, ପୁରୁଣା ଗୀତକୁ ଷ୍ଟୋର୍ କରିକି ଗୋଟେ ସାରେଗାମା ଗୋଟେ ବକ୍ସ ଭିତରେ ଷ୍ଟୋର୍ କରିକି ବିକା ହେଉଛି, ପୁରା 3-4 ହଜାର ଟଙ୍କା ଖଣ୍ଡେ ପଡ଼ୁଛି, ପୁରା ପୁରୁଣା ପୁରୁଣା ଓଲ୍ଡ ସଙ୍ଗ୍ ଗୁଡ଼ାକ ଆଜ୍ଞା। ସେଇ କମ୍ପାନୀ ଆଜ୍ଞା, ଯେଉଁଟାକି ହେଉଛି ସାରେଗାମା। ଯଦି ମୁଁ ଆପଣଙ୍କ ମ୍ୟାକ୍ସିମମ୍ ଗ୍ରାଫଟା ଦେଖିବି, ଦେଖିପାରୁଛନ୍ତି କେଉଁ ଭଳିଆ ଭୋଲାଟାଇଲ୍, ସୁଟଅପ୍ ହେଇଯିବ, ମାଟିରେ ତଳିକି ପଡ଼ିଲା ପଡ଼ିଲା ପଡ଼ିଲା, ପୁଣି ଥରେ ସୁଟଅପ୍ ହେଇଯିବ। ତ ଏମିତି ହେଉଛି ଷ୍ଟକ୍ର ଭୋଲାଟାଇଲ୍ ନେଚର୍ ଆଜ୍ଞା, ଏଇଟା ହେଉଛି ତା ନେଚର୍, ଆପଣମାନେ କିଛି କହିପାରିବେନି। ତ ଆପଣମାନେ ଯଦି ମୁଁ ଦେଖେଇବି ମାନେ ୱାନ୍ ଇୟର୍ ରିଟର୍ନ, ଆପଣ ଦେଖିପାରୁଥିବେ 617% ରିଟର୍ଣ୍ଣସ୍ ଆଜ୍ଞା। ଖତରନାକ ରିଟର୍ଣ୍ଣସ୍ ଦେଇଛି ନା ଦେଇନି ଆଜ୍ଞା? ପୁରା ମାନେ ପୁରା ବୋବାଲ ପୁରା ରିଟର୍ଣ୍ଣସ୍ ଦେଇଛି। ଯଦି ମୁଁ ଆପଣଙ୍କୁ ଦେଖିବି 5 ଇୟର୍ସ, ଆପଣ ଦେଖିପାରୁଥିବେ ଏଠି ଯେ ଷ୍ଟକ୍ ରିଟର୍ନ ହିଁ ଦେଇନଥିଲା ଆଜ୍ଞା 2020 ପର୍ଯ୍ୟନ୍ତ। ଆପଣ ଦେଖୁନାହାନ୍ତି ଏଠି ପୁରା ନେଗେଟିଭରେ ଚାଲିଥିଲା, ମାନେ ପୁରା ଫ୍ଲାଟ୍ ରିଟର୍ଣ୍ଣସ୍ ଆପଣ ଦେଖୁଥିବେ ଯଦି, ମାନେ ଦେଖନ୍ତୁ ଏଠି ପୁରା ଫ୍ଲାଟ୍ ରିଟର୍ନ ଦେଉଥିଲା ଆପଣମାନଙ୍କୁ, ପୁରା 16%ର ଗୋଟେ ମାଇନସ୍ ନେଗେଟିଭ୍ ରିଟର୍ନ ଦେଉଥିଲା। ତାପରେ କରୋନା ପାଣ୍ଡେମିକ୍ ସିଚୁଏସନ୍ ଉପରେ ପୁରା ସୁଟଅପ୍ ହେଇକି ପୁରା ଉପରକୁ ପଳେଇଛି ଆଜ୍ଞା। ଆପଣଙ୍କୁ ଦେଖେଇଲି ୱାନ୍ ଇୟର୍ ରିଟର୍ଣ୍ଣସଟା କେତେ। ବଟ୍ ଏଇ ଷ୍ଟକ୍ ଆଜ୍ଞା ଯଦି ମାନେ ମ୍ୟାକ୍ସିମମ୍ ଗ୍ରାଫ୍ ଆପଣ ଦେଖେଇବି, ଯଦି ଷ୍ଟକ୍ଟା ଡାଉନ୍ ହେବ ଆଜ୍ଞା ପୁରା ପିକ୍ରେ, ଆପଣ ଦେଖିପାରୁଥିବେ ଏଇଠି 96% ଆଜ୍ଞା ଗୋଟେ ଥରରେ ଆଜ୍ଞା ଡାଉନ୍ ହେଇଯିବ, ମାନେ ପୁରା ମାଟିରେ ମିଶିଯିବ ଆଜ୍ଞା ଷ୍ଟକ୍ଟା। ଯଦି ଥରେ ଡାଉନ୍ ହେଲା, ପୁରା ଡାଉନ୍ ହେବ। ଯଦି ସୁଟଅପ୍ ହେଲା, ପୁରା ସୁଟଅପ୍ ହେବ। ଏମିତି ହେଉଛି ଷ୍ଟକ୍ ଗୁଡ଼ାକ ନେଚର୍ ଆଜ୍ଞା। ଯଦି ଆପଣମାନଙ୍କୁ ଏମିତି ଷ୍ଟକ୍ର ନେଚର୍ ଭଲ ଲାଗୁଛି, ତାହେଲେ ଆପଣମାନେ ବିଲକୁଲ ଦେଖିବେ। ଯଦି ନ ଭଲ ଲାଗୁଛି, ପ୍ଲିଜ୍ ଆଭଏଡ଼ କରିବେ, କାରଣ ଏଇଟା ସବୁ ହେଉଛି ରିସ୍କି ଇନଭେଷ୍ଟରମାନଙ୍କର ଷ୍ଟକ୍ ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ସାରେଗାମାର ଦେଖିବି, ଯଦି ତାର ନେଟ୍ ପ୍ରଫିଟ୍ଟା କେମିତି କ'ଣ ଆପଣ ଯଦି ଦେଖିବେ, ଦେଖୁଛନ୍ତି 31 କରୋଡ଼୍ସ, ତାପରେ 52, ତାପରେ 49, 107, 117 ଆଜ୍ଞା। ଗୋଟେ ତାମାନେ ନେଟ୍ ପ୍ରଫିଟ୍ଟା ଟିକେ ବଢ଼ି ବଢ଼ି ଚାଲିଛି ଆପଣମାନେ କହିପାରିବେ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର ମାନେ ସେୟାର ହୋଲ୍ଡିଂ ପାଟର୍ନଟା, ଆପଣ ଦେଖିପାରୁଥିବେ ଏଠି ସେୟାର ହୋଲ୍ଡିଂ ପାଟର୍ନ ଆଜ୍ଞା ପୁରା କନଷ୍ଟାଣ୍ଟ ଅଛି। ପ୍ରମୋଟର୍ସ ମାନେ ବିଲକୁଲ ବି ମାଲ ଲୁଜ୍ କରୁନାହାନ୍ତି, 59.05 ଆସପାସ ଅଛି। ଏଫଆଇଏସ୍ ବାଲା ଆଜ୍ଞା ଟିକେ ମାଲ ଉଠେଇଛନ୍ତି, 5ରୁ 7 କରିଛନ୍ତି। ଡିଆଇଏସ୍ ବାଲା ବି ଟିକେ ହାଲକା କରିଛନ୍ତି, 4ରୁ 3.74। ପବ୍ଲିକ୍ ବାଲାଙ୍କ ପାଖରେ ଆଜ୍ଞା ଆଚ୍ଛା ଖାସା ମାଲ ଅଛି, 29% ଆସପାସ ଆଜ୍ଞା। ତ ଷ୍ଟକ୍ଟା ବହୁତ ହି ରିସ୍କି। ତ ଟୋଟାଲ୍ ତାହେଲେ ଆପଣମାନଙ୍କୁ ଦେଖିଦେଲି ତାହେଲେ ମିଡ଼ିଆ ସେକ୍ଟର କ'ଣ କ'ଣ ମୋର ଆଜ୍ଞା ଫେଭରେଟ୍ ଆପଣମାନଙ୍କୁ ମୁଁ କହିଲି ଗୋଟେ ଆଜ୍ଞା। ଏଇ ମିଡ଼ିଆ ସେକ୍ଟର ଗୋଟେ ହିଁ ମୋତେ ପସନ୍ଦ, ଯେଉଁଟାକି ହେଉଛି PVR ଆଜ୍ଞା। ବଟ୍ ଏବେ ବି ମୋ ପାଖରେ ଯଦି ଆପଣମାନେ କହିବେ PVR ଅଛି କି, ମୁଁ ଆଜ୍ଞା କରୋନା ପୂର୍ବରୁ ଏଇ PVRକୁ ବିକି ଦେଇଛି, ମୋ ପାଖରେ ନାହିଁ PVR। But ଯେତେବେଳେ କରୋନା ସିଚୁଏସନ୍ ଠିକ୍ ହେଇଯିବ, ମୁଁ ପୁଣି ଥରେ ଏଇ PVR ଷ୍ଟକ୍ଟାକୁ ମୋ ପୋର୍ଟଫୋଲିଓରେ ଆଡ଼୍ କରିଦେବି। ବଟ୍ ଏବେ ମୁଁ ବିଲକୁଲ ଆଡ଼୍ କରିବାକୁ ଯାଉନି, କାହିଁକିନା ପ୍ରଫିଟ୍ ଆଜ୍ଞା ଠିକ୍ ନାହିଁ। ଏଇଟା ହେଉଛି ମୋ ମାନେ ୱିଶ୍, ମୋ ଚଏସ୍। ଆପଣମାନଙ୍କ କ'ଣ ୱିଶ୍, ଆପଣମାନଙ୍କ କ'ଣ ଚଏସ୍, ଆପଣ ନିଜ ନିଜ ଡିସିସନ୍ଟା ନେବେ। ତ ମୁଁ ଭାବୁଛି ତାହେଲେ ଆପଣମାନଙ୍କୁ କିଛିଟା ଶିଖିବାକୁ ମିଳିଥିବ। ମୋତେ ବହୁ ଜଣ ପଚାରିଥିଲେ ଏଇ ଜି ଏଣ୍ଟରଟେନମେଣ୍ଟ ବିଷୟରେ। ଆଜ୍ଞା, ମୁଁ ଏଇ ଷ୍ଟକ୍କୁ ଆଭଏଡ଼ କରିବି ଯେତେ ପର୍ଯ୍ୟନ୍ତ ତାର କର୍ପୋରେଟ୍ ଆକ୍ସନ୍ସ ଠିକ୍ ହେଇନି, ଯେତେ ପର୍ଯ୍ୟନ୍ତ ତାର CEO ଖାଲି ଚେଞ୍ଜ ହେବାର ନ୍ୟୁଜ୍ ଆସିଛି ଆଜ୍ଞା। CEO change ହେଇନାହାନ୍ତି। CEO change ହୁଅନ୍ତୁ, ପ୍ରଫିଟ୍ ଦେଖାଉ, ମୁଁ ଏଇ ଷ୍ଟକ୍କୁ 300 କ'ଣ, ମୁଁ ଆଜ୍ଞା 500 ଦେବାକୁ ରେଡ଼ି ଅଛି। ବଟ୍ ପ୍ରଫିଟ୍ ମୋତେ ଦରକାର କମ୍ପାନୀରେ। ପ୍ରଫିଟ୍ ନଥିଲେ ମୁଁ ବିଲକୁଲ ସେ କମ୍ପାନୀକୁ ଯିବିନି ଆଜ୍ଞା। ଏଇଟା ହେଉଛି ମୋ ଫଣ୍ଡାମେଣ୍ଟାଲ୍। ଆପଣ କ'ଣ ଫଣ୍ଡାମେଣ୍ଟାଲ୍, ଆପଣ ନିଜେ ନିଜେ ଡିସାଇଡ଼୍ କରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି। ଭିଡ଼ିଓରେ ଆମେ ପୁଣି ଦେଖା ହେବା ତାହେଲେ କାଲି ସେମ୍ ଟାଇମ୍ରେ। ସେମ୍ ପୁରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି ମୁଁ ଡେଲି ମାର୍କେଟ୍ ଅପଡ଼େଟ୍। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜି କିଛିଟା କମିଟମେଣ୍ଟ ଅଛି, ସେଥିପାଇଁ ମୁଁ ଟିକେ ରହିପାରିବିନି ଆଭେଲେବଲ୍, ସେଥିପାଇଁ ବହୁତ ହି ବହୁତ ହି ସରି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।